ଔଷଧ ଦୋକାନରେ ବିକ୍ରି ହେଉଛି ଗୋମାଂସ। ଯେଉଁ ଔଷଧ ଦୋକାନକୁ ରୋଗୀମାନେ ଧାଇଁ ଯାଆନ୍ତି ମେଡିସିନ ପାଇଁ, ସେହି ଦୋକାନରେ ଔଷଧ ବଦଳରେ ବିକ୍ରି ହେଉଛି ଗୋମାଂସ। ଉପରେ ଲେଖାଯାଇଛି MS Cuttack medicine store. ଏଠାରେ ସମସ୍ତ ପ୍ରକାର ଡାକ୍ତରୀ ଔଷଧ ମିଳେ, ଯାହା ବାଙ୍କି ରୋଡ ଗୋଡ଼ିସାହି ଛକଠାରେ ଅବସ୍ଥିତ। କିନ୍ତୁ ଏହି ଦୋକାନ ସିନା ବାହାରକୁ ମେଡିସିନ ଦୋକାନ ଭଳି ଲାଗୁଛି, କିନ୍ତୁ ଭିତରେ ଏଠାରେ ବିକ୍ରି ହେଉଛି ଗୋମାଂସ। ନିତିଦିନି ଗରାଖ ଏଠାକୁ ଆସି ନେଇଯାଆନ୍ତି ଗୋମାଂସ ଆଉ ହାତକୁ ବଢ଼ାଇ ଦିଅନ୍ତି ମୋଟା ଅଙ୍କର ଟଙ୍କା। ତେବେ ସ୍ଥାନୀୟ କିଛି ଯୁବକ ଏ ନେଇ ଜାଣିବା ପରେ ଭିଡିଓ ହୋଇଛି ଭାଇରାଲ।
वो से
କଲିଜା ଆଣିକିରି ଖାଇ।
कहाँ से लाया?
सर, हमने तो एक भाई से मंगाया।
कौन से भाई का? वो भाई का नाम क्या है?
नाम तो
कौन है वो भाई, कौन है?
पहचाना कौन से?
ऐसे आना जाना दवाई लेने पैसा।
तो भाई
उनका क्या मेडिसिन स्टोर है?
हाँ।
तो कहाँ से आए?
ए भाई कौन है?
ଆପଣ ଜିନିଷ ଦେଲେ?
ए भाई ये।
କଣ ଦେଲେ ତାଙ୍କୁ? ଆଜ୍ଞା?
ଆପଣଙ୍କ ନାଁ କଣ?
ନା କଣ ହେଲେ କଣ ଆପଣ?
ଭଲ ନା, ଭଲ ନା।
କଣ ନାଁ କୁହନ୍ତୁ।
ରାଜା ପାଖ।
ରାଜା ପା କହିଲି ମାନେ କଣ ଚାକର? ଭଲ ନାଁଟା କଣ?
ଆରେ, ଭଲ ନାଁ କୁହନ୍ତୁ। ହାଇଦର କଣ?
ହାଇଦର।
ପିତାଜୀ का ନାମ? କୋଉଠୁ ଆଣିଲେ ଆପଣ?
ଓଡ଼ିଆ ଔଷଧ।
ଓଡ଼ିଆ ଔଷଧ ଆଣିଲେ। କାହାଠାରୁ ଆଣିଲେ?
ନା ଜାଣିନି।
ନା ଜାଣିନି। ଇଏ କେମିତି ଚିହ୍ନା ପରିଚୟ ହେଲା?
ଦୋକାନ ନା ଜାଣ, ଆଣିଲୁ କେମିତି? ଫୋନ ନମ୍ବର ଅଛି?
ଇଏ କେମିତି ଚିହ୍ନା ପରିଚୟ ହେଲା?
ଆସେ, ଦୋକାନକୁ ଆସେ।
ଆପଣଙ୍କର କି ଦୋକାନ ଅଛି?
ମେଡିସିନ।
କୋଉଟା?
କୋଉ ମେଡିସିନ ଷ୍ଟୋରଟା ଆପଣଙ୍କର?
ନାଇଁ, ମେଡିସିନ ଦୋକାନ କରି ମାଂସ ଖାଉଛ ରେ? ପାଣି ଦଉଥିଲ?
ସେ ବାରମ୍ବାର କହିବାଠୁ।
କହିବାଠୁ ଆଉ ସିଏ ଛାଡ଼।
ତେବେ ବର୍ତ୍ତମାନ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ଗୋଡ଼ିସାହି ଫାଣ୍ଡି ପୋଲିସ। ଗୋଡ଼ିସାହି ଫାଣ୍ଡି ଅଧିକାରୀ ବିଚିତ୍ରାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ ହେବା ପରେ ସବୁ କିଛିର ହୋଇଛି ପର୍ଦ୍ଦାଫାଶ। କଟକରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।